ମନ ଭିତରେ ଆଉ କ'ଣ ଆସିବ? ଜୀବନ ପ୍ରତି ତ ଆଉ ବିଲକୁଲ ଆଶା ବି ନଥିଲା ଯେ ମୁଁ ଆସି ବଞ୍ଚିକି ସେଠୁ ଏଠିକି ଆସିବି, ସମସ୍ତଙ୍କ ଗାଁ ସାହି ପରିବାର ସମସ୍ତଙ୍କ ସହିତ ଦେଖାହେବ। କହିଲେ ସେ କଥା ଦୁଃଖ ଲାଗୁଛି, କିନ୍ତୁ ଯାହା ହଉ, ସେଇ ଯେଉଁ ନେଭି କମାଣ୍ଡର ମାନେ ଆଜି ଆସିକି ଆମକୁ ଉଦ୍ଧାର କରିଛନ୍ତି, ସେମାନେ ଆମ ଉପରେ ଦେବଦୂତ ସାଜି ଆସି ଠିଆ ହେଇଥିଲେ। ସେମାନଙ୍କୁ ମୁଁ ଶତ ଶତ ସାଲ୍ୟୁଟ୍ କରିବି। ଜୀବନ ଥିବା ପର୍ଯ୍ୟନ୍ତ ସେମାନଙ୍କର ଋଣ ମୁଁ ଶୁଝିପାରିବି ନାହିଁ।
ବାତ୍ୟା ଚାଲିଗଲା, ହେଲେ କାଳ କାଳ ପାଇଁ କାହାଣୀ ହୋଇ ରହିଗଲା ସେ ସମୟ। କଥାରେ ଅଛି ପା, ସବୁ ପୂର୍ବ ନିର୍ଦ୍ଧାରିତ ବିଧି, ମାନେ ଯାହା ଲେଖା ହୋଇଛି ଠିକ୍ ସେଇଆ ହିଁ ହେବ। ଆଉ ଶ୍ରୀକାନ୍ତଙ୍କ ସହ ଠିକ୍ ସେଇଆ ହିଁ ହେଲା। ଘର ଭିତରେ ରହିଲେ ବି ବାତ୍ୟା ପବନକୁ ଖୁବ୍ ଡର ଲାଗେ, ହେଲେ ସେ ବାତ୍ୟା ସମୟରେ ରହିଯାଇଥିଲେ ସମୁଦ୍ର ମଝିରେ। ଦୀର୍ଘ 16 ଘଣ୍ଟାରୁ ଅଧିକ ସମୟ ଯାଏଁ ସମୁଦ୍ର ଭିତରେ ଚାଲିଥିଲା ସଂଘର୍ଷ ମୃତ୍ୟୁ ସହ। ଶେଷରେ ମୃତ୍ୟୁକୁ ଜୟ କରି ଫେରିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଈଶାଣପୁର ପଞ୍ଚାୟତ ଶଙ୍କରାକୂଳ ଗାଁର ଯୁବକ ଶ୍ରୀକାନ୍ତ କର। ମୁମ୍ବାଇର ଓଏମ୍ଜିସି କମ୍ପାନୀ ଅଧୀନରେ କାମ କରୁଥିବା ଶ୍ରୀକାନ୍ତ ଅନ୍ୟମାନଙ୍କ ସହ ସମୁଦ୍ର ମଝିରେ କାମ କରୁଥିଲେ। ସେଦିନ ବାତ୍ୟା ତାଉତେ ପ୍ରଭାବରେ ସେଠାରେ ଥିବା ଜାହାଜଟି ବାଡ଼େଇ ହୋଇ ଫାଟି ଯାଇଥିଲା ଏବଂ ଧୀରେ ଧୀରେ ସେଥିରେ ସମୁଦ୍ର ପାଣି ପଶିବା ଆରମ୍ଭ ହୋଇଗଲା। କ୍ୟାପ୍ଟେନ୍ ସତର୍କ କରାଇ ଦେଇଥିଲେ, ଜାହାଜ ବୁଡ଼ିବାକୁ ଯାଉଛି। ସମସ୍ତଙ୍କୁ ସମୁଦ୍ର ଭିତରକୁ ଡେଇଁବାକୁ ପ୍ରସ୍ତୁତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଗଲା। ଜାହାଜରେ ଥିବା ପ୍ରାୟ 270 ଜଣ କର୍ମଚାରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପ୍ରସ୍ତୁତ ହୋଇଗଲେ ସମୁଦ୍ରକୁ ଡେଇଁବାକୁ। ଆଉ ଚାହୁଁ ଚାହୁଁ ଜାହାଜଟି ବୁଡ଼ି ଚାଲିଲା। ସମସ୍ତେ ଅନ୍ଧାରରେ ସମୁଦ୍ରକୁ ଜୀବନ ବିକଳରେ ଡେଇଁ ପଡ଼ିଲେ। ଆଉ ସେ ସମୟର ସେଇ ଲୋମଟାଙ୍କୁରା ଦୃଶ୍ୟକୁ ବଖାଣିବା ବେଳେ ନିଜର କୋହକୁ ସମ୍ଭାଳି ପାରିନାହାନ୍ତି ମୃତ୍ୟୁ ମୁଖରୁ ଫେରିଆସିଥିବା ଓଡ଼ିଆ ପୁଅ ଶ୍ରୀକାନ୍ତ।
16 ତାରିଖ ଦିନ ଯେଉଁ ତାଉତେ ଯେଉଁ ତୁଫାନ ଆସିଥିଲା ଆମର ଆରବ ସାଗରରେ, ମୁଁ ସେଇ ସମୟରେ ଅନ୍ ଡ୍ୟୁଟିରେ ଥାଏ। ଅଫସୋର ଯେଉଁ ଆମର ଅଏଲ୍ ଫିଲ୍ଡ ଲୋକେସନ୍ ଉପରେ, ହୀରା ଫିଲ୍ଡ ଅଣ୍ଡରରେ ଯେଉଁ ଯାଉଛି, ସେଥିରେ ମୁଁ ଲୋକେସନ୍ରେ ଥାଏ। ଆମର ସିପ୍ ଥିଲା ପାପା 305, ଯେଉଁଟାକୁ କି 2 ଦିନ ପୂର୍ବରୁ 14 ତାରିଖ ଠାରୁ ଆଲର୍ଟ କରି ଦିଆଯାଇଥିଲା କି ଏ ପ୍ରକାର ଏକ ସାଇକ୍ଲୋନ୍ ଆସିବାର ଅଛି, ତେଣୁ ବାର୍ଜକୁ ନେଇ ସୋର ଆଡ଼କୁ ପଳାଇ ଯିବା ପାଇଁ। କିନ୍ତୁ ମ୍ୟାନେଜମେଣ୍ଟର କ'ଣ ଡିସିସନ୍ ଥିଲା, ସିଏ ଆଉ ସୋର ଆଡ଼କୁ ନ ନେଇ 150 ମିଟର ପଛକୁ ଆଣି ଆଙ୍କରିଂରେ 8ଟା ଆଙ୍କରରେ ସେଇ ଜାଗା ଫିଲ୍ଡରେ ଠିଆ କରିଦେଲେ। 16 ତାରିଖ ଦିନ ରାତିରେ ତାଉତେର ଯେଉଁ ପ୍ରଭାବ, ଯାହାଫଳରେ 8ଟା ଯାକ ଆଙ୍କର ଛିଣ୍ଡିଲା। 8ଟା ଯାକ ଆଙ୍କର ଛିଣ୍ଡିବା ଦ୍ୱାରା ବାର୍ଜ ଯାଇ ପିଟି ହେଲା ପ୍ଲାଟଫର୍ମରେ। ପ୍ଲାଟଫର୍ମରେ ପିଟି ହେବା ଦ୍ୱାରା ହୋଲ୍ ହେଲା, ପାଣି ପଶିଲା। ସୁବେ ସକାଳୁ ସକାଳୁ 17 ତାରିଖ ସକାଳୁ ଆମକୁ ବାର୍ଜ ମାଷ୍ଟର ଯିଏ ଥିଲେ କ୍ୟାପ୍ଟେନ୍ ଆଲର୍ଟ କରିଦେଲେ ଯେ ବାର୍ଜରେ ବର୍ତ୍ତମାନ ପାଣି ପଶୁଛି, ତେଣୁ ଆମର ଅକ୍ତିଆର ବାହାରେ, ତେଣୁ ଯେତେ ବି ପ୍ୟାସେଞ୍ଜର ଅଛନ୍ତି 272, ସମସ୍ତଙ୍କୁ ପାଣିକି ଡେଇଁବାକୁ ପଡ଼ିବ। ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି କେବିନ୍ରୁ ବାହାରକୁ ବାହାରି ଆସିଥିଲୁ ଏବଂ ବାହାରେ ଆସି ଦେଖୁ ତ ଯେଉଁ ରେସ୍କ୍ୟୁ ସିଷ୍ଟମ୍ ରଖାଯାଇଥିଲା ସେଠାରେ, ସେଗୁଡ଼ିକ ସେ ସମୟରେ କିଛି କାମ କଲା ନାହିଁ, ଯାହାଫଳରେ ଆମକୁ ଭଗବାନଙ୍କୁ ଭରସା ରଖି ଲାଇଫ୍ ଜ୍ୟାକେଟ୍ ସାହାରାରେ ବାର୍ଜ ବୁଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଶେଷରେ 4ଟା ବେଳେ ସମସ୍ତ ଲୋକ ପାଣିକି ଡେଇଁ ପଡ଼ିଥିଲୁ। ପାଣି ଭିତରେ 4ଟାରୁ ନେଇ 18 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ନେଭିର କମାଣ୍ଡର ମାନେ ଆସିକି ଆମକୁ ଉଦ୍ଧାର କରିଥିଲେ। 16 ଘଣ୍ଟା କାଳ ମୁଁ ପାଣିରେ ଥିଲି, ପୁରା ରାତି ଏକୁଟିଆ। ଆଉ 4ଟାରୁ ନେଇକି 9ଟା ପର୍ଯ୍ୟନ୍ତ କିଛି ଗ୍ରୁପ୍ରେ ଥିଲେ। ଆଇଏନ୍ଏସ୍ କୋଚି ଆସି ସେମାନଙ୍କୁ ଉଦ୍ଧାର କରିନେଲା। ଉଦ୍ଧାର କରିନେଲା ପରେ ମୁଁ ଯାଇପାରିନଥିଲି, ସେଥିରୁ ଉଠି ପାରିନଥିଲି। 2-3 ଥର ଗଳି ପଡ଼ିବା ପରେ ମୁଁ ରାତି ସାରା ଏକୁଟିଆ ହେଇଯାଇଥିଲି। 16 ଘଣ୍ଟା ପରେ ପୁଣି ନେଭିର ଆଉ ଅଲଗା ଜାହାଜ ଆସି ମୋତେ ରେସ୍କ୍ୟୁ କରିଥିଲା। ମନ ଭିତରେ ଆଉ କ'ଣ ଆସିବ? ଜୀବନ ପ୍ରତି ତ ଆଉ ବିଲକୁଲ ଆଶା ବି ନଥିଲା ଯେ ମୁଁ ଆସି ବଞ୍ଚିକି ସେଠୁ ଏଠିକି ଆସିବି, ସମସ୍ତଙ୍କ ଗାଁ ସାହି ପରିବାର ସମସ୍ତଙ୍କ ସହିତ ଦେଖାହେବ। କହିଲେ ସେ କଥା ଦୁଃଖ ଲାଗୁଛି, କିନ୍ତୁ ଯାହା ହଉ, ସେଇ ଯେଉଁ ନେଭି କମାଣ୍ଡର ମାନେ ଆଜି ଆସିକି ଆମକୁ ଉଦ୍ଧାର କରିଛନ୍ତି, ସେମାନେ ଆମ ଉପରେ ଦେବଦୂତ ସାଜି ଆସି ଠିଆ ହେଇଥିଲେ। ସେମାନଙ୍କୁ ମୁଁ ଶତ ଶତ ସାଲ୍ୟୁଟ୍ କରିବି। ଜୀବନ ଥିବା ପର୍ଯ୍ୟନ୍ତ ସେମାନଙ୍କର ଋଣ ମୁଁ ଶୁଝିପାରିବି ନାହିଁ। ଯାହା ହଉ, ମୋ ପିତାମାତାଙ୍କର କିଛି ପୁଣ୍ୟ କାମ ଥିଲା, ସେଥିପାଇଁ ମୁଁ ଆଜି ମୋ ଜନ୍ମମାଟିକୁ ଫେରି ଆସିଛି। ଗାଁ ସାହି ଭାଇ ଯେତେ ରିଲେଟିଭ୍ ଅଛନ୍ତି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ଠାକୁରଙ୍କର ଆଶୀର୍ବାଦ, ଆ ଛଡ଼ା ଅନ୍ୟ କିଛି ନୁହେଁ। ମୋର ବଞ୍ଚିବାର ଚାରା ନଥିଲା, ଅନ୍ୟ କିଛି ନଥିଲା। ମୁଁ 22 ତାରିଖ ରାତି 2:30 ବେଳେ ଆସି ଗାଁରେ ପହଞ୍ଚିଲି। ଗାଁରେ ପହଞ୍ଚିଲା ପରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛି, ଏପର୍ଯ୍ୟନ୍ତ ଘରକୁ ବି ଯାଇପାରି ନାହିଁ। ଆଜି କୋଭିଡ଼ ଟେଷ୍ଟ କରିବାକୁ ଆସିଛି। କୋଭିଡ଼ ଟେଷ୍ଟ ବାହାରି ସାରିଲା ପରେ ତାପରେ ଯାହା ରିପୋର୍ଟ ଆସିବ, ସେଇ ହିସାବରେ ଯାହାର ସରକାରଙ୍କର ନିୟମ ଅନୁଯାୟୀ ମୁଁ ମୋର କାର୍ଯ୍ୟ କରିବି।
ସମୁଦ୍ର ମଧ୍ୟରେ ଦୀର୍ଘ 16 ଘଣ୍ଟା କାଳ ମୃତ୍ୟୁ ସହ ସଂଗ୍ରାମ କରି ନୂତନ ଜୀବନ ପାଇଛନ୍ତି ଶ୍ରୀକାନ୍ତ। ନୌସେନାର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ।
ଏପଟେ ଘଟଣା ପରଠାରୁ ଧୈର୍ଯ୍ୟହରା ଅବସ୍ଥାରେ ଆଜି ବି ରହିଛନ୍ତି ଶ୍ରୀକାନ୍ତଙ୍କ ପରିବାର ଲୋକେ। ଘରେ ବୁଢ଼ୀ ମା, ପତ୍ନୀ, ଭାଇ ଭାଉଜଙ୍କ ସହ ଛୋଟିଆ କୁନି ଝିଅ। ସମସ୍ତେ ଶ୍ରୀକାନ୍ତଙ୍କୁ ଏବେ ଦେଖିବାକୁ ବ୍ୟାକୁଳ। ତେବେ ଶ୍ରୀକାନ୍ତ ଗାଁକୁ ଫେରି ଆସିଛନ୍ତି, କିନ୍ତୁ ଗାଁ ନିକଟସ୍ଥ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। କାରଣ ବାତ୍ୟା ଟଳି ଯାଇଛି, କୋଭିଡ ଆଜି ବି ମୁଣ୍ଡ ଟେକିଛି। ସରକାରଙ୍କ କୋଭିଡ କଟକଣାକୁ ଅନୁପାଳନ କଲା ପରେ ଶ୍ରୀକାନ୍ତ ଘରକୁ ଫେରିବେ। ନିଜର ସାହସ ଓ ଧୈର୍ଯ୍ୟ ପାଇଁ ଶ୍ରୀକାନ୍ତ ନୂତନ ଜୀବନ ପାଇଯାଇଥିବା ଅଞ୍ଚଳବାସୀ କହିଥିବା ବେଳେ ଏନେଇ ସମସ୍ତେ ଗର୍ବ କରୁଛନ୍ତି ଶ୍ରୀକାନ୍ତଙ୍କର ସାହସ ପାଇଁ।
ପୁଅ ତ ସମୁଦ୍ରରେ ବୁଡ଼ି ଯାଇଥିଲା, ଆସିଥିଲା, ଭାସି ଯାଇଥିଲା। କିଛି ତାର ତ ନାହିଁ, ସବୁ ତାର ଭାସି ଯାଇଛି। କାରଣ ସେ ଜିନିଷପତ୍ର, ବେଗ ଫେଗ, ମୋବାଇଲ ଫୋବାଇଲ ସବୁ ଭାସି ଯାଇଛି। କେବଳ ସେଇ ଭାସି ଭାସିକି କେମିତି ଲାଗିଲା ତ ତୁମ ଦୟାରୁ କି ଠାକୁର ଦୟାରୁ। କ'ଣ ଆଉ ଲାଗିବ, ଦୁଃଖ ନା ଆଉ କ'ଣ ସୁଖ ଲାଗୁଛି ଦିହଟା? ଦୁଃଖ ତ ଆସୁଛି ସବୁବେଳେ। ହେଇ ଘର ଦ୍ୱାର ଦେଖୁଛ, ମଣିଷଙ୍କୁ ଦେଖୁଛ, ବଡ଼ ପୁଅକୁ ଦେଖୁଛ, ତାକୁ ତ ଦେଖୁଛ, ଆଉ ପଚାରୁଛ କ'ଣ? ବାପା, ମୋତେ ତ 86 ବର୍ଷ ହେଲାଣି, ମୁଁ ଆଉ କ'ଣ ମୋ ଜୀବନରେ ଅଛି? ମରୁଥିଲେ ମରିଥାନ୍ତି, ବର୍ଷେ ହେଲା।
ପୁଅ ଆସିଛି, ଆପଣ ଦେଖିନାହାନ୍ତି ତାକୁ?
ନା, ମୋତେ ଛାଡ଼ୁନାହାନ୍ତି ବା। କହିଲେ ନା, ତୁ ଅଧୈର୍ଯ୍ୟ ହବୁ, ତୁ ଯା। ଆଉ କ'ଣ କରିବି? ସେ ପୁଅ ବି ମନା କଲା, ତୁ ଆସିଲେ ମୁଁ
ପୁଅ କେମିତି ଆସିକି ଦେଖିବେ, ସେଇଟା ହେଉଛି କଥା।
ସେଇ ମୋ ପୁଅକୁ କେମିତି ଖାଲି ଆଖିରେ ମୁଁ ଟିକେ ଦେଖିବି, ଦେଖିନାହିଁ। ସେ ବା କହୁଛି ନା, ତୁ ଆସିଲେ ମୁଁ ପଳେଇବି। ସେ ମୁଁ ବା ସେ ମୋତେ ମୋ ଦୁଃଖ ବା ସେ ଦେଖିପାରିବନି, ମୁଁ କ'ଣ କରିବି? ସେଇ ଠାକୁର ମା ଯାହା କରିବେ, ତାଙ୍କ ଦୟା, ସେଇ ଫେରେଇଛନ୍ତି, ସେଇ ସେ ଯାହା ତାଙ୍କର କରିବେ। ଆମେ କ'ଣ, ଆମ ହାତରେ କ'ଣ, ମୋ ହାତରେ କ'ଣ ଅଛି? ମୁଁ ଜନ୍ମ ଦେଇଛି ନା କର୍ମ ଦେଇଛି?
ଦେଖନ୍ତୁ, ଏଇଟା ହେଉଛି ଆମ ବରୀ ପାଇଁ ଏଇଟା ଗୋଟେ ଗର୍ବର କଥା, କାରଣ ତାଙ୍କ ସାହସ ଆଉ ଧୈର୍ଯ୍ୟ ତାଙ୍କୁ ବଞ୍ଚେଇଛି ଏବଂ ତାଙ୍କର ଯେଉଁ ନେଭାଲ ଅଫିସରମାନେ ତାଙ୍କୁ ବଞ୍ଚେଇଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ତା ସହିତ ତାଙ୍କର ବାପା ମାଆଙ୍କର ଭଲ କର୍ମ ପାଇଁ ତାଙ୍କ ଗାଁର ଗ୍ରାମବାସୀ ତଥା ତାଙ୍କର ଯେଉଁମାନେ ସବୁ ରହିଲେ ପରିବାର ଲୋକ, ସେମାନଙ୍କର ଭଲ କର୍ମ ପାଇଁ ସେ ଆଜି ଫେରି ଆସିଛନ୍ତି। ସମୁଦ୍ର ଭିତରେ 16 ଘଣ୍ଟା ଲଢ଼େଇ କରିବା, ଆଉ ତା ଭିତରେ ଯେଉଁ ଭୟଙ୍କର ଭାବେ ଜୀବଜନ୍ତୁ ଏବଂ 3 ମିଟରର ଆପଣଙ୍କର ଯେଉଁ ଲହଡ଼ି, ତାକୁ ସେ ସାମ୍ନା କରି ସଂଘର୍ଷ କରି ଯେଉଁ ଜୀବନର ସହିତ ଫେରି ଆସିଛନ୍ତି, ଇଏ ହେଉଛି ତାଙ୍କ ସାହସିକତାର ଗୋଟେ ପ୍ରମାଣ, ଧୈର୍ଯ୍ୟର ପ୍ରମାଣ। ତେଣୁ ତାଙ୍କ ସାହସ ଓ ଧୈର୍ଯ୍ୟକୁ ସାଲୁଟ୍ କରିବାକୁ ମନ ହେଉଛି।
ପ୍ରଥମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର କୃପାରୁ ଆଜି ମୁଁ ଶଙ୍ଖା ସୁନ୍ଦର ମୋ ସଂସାର ଫେରି ପାଇଲି। ସେ 16 ତାରିଖରେ ଏତେ ମେସେଜ ଆସିଲା ଯେ ସାଇକ୍ଲୋନ୍ ତାଉତେ ଆସୁଛି, ଆମକୁ 100 କିଲୋମିଟର ପଛକୁ ବ୍ୟାକ୍ କରିଦେଇଛନ୍ତି। ଆଉ କିଛି ଆମେ ଖବର ପାଇଲୁ। 18 ତାରିଖ ଦିନ ଯେତେବେଳେ ଖବର ପାଇଲୁ ତାଙ୍କ ସାଙ୍ଗ ଅଲଗା ମାଧ୍ୟମରେ ମୋବାଇଲ ଦ୍ୱାରା ଯେ ପାପା 305ରେ ଭାଇ ବି ଥିଲେ ସେଥିରେ, ଜାହାଜଟି ବୁଡ଼ି ଯାଇଛି, କୌଣସି ଲୋକଙ୍କର ଖବର ପାଉନାହାନ୍ତି, ନିଖୋଜ ସବୁ ଲୋକ ଅଛନ୍ତି। ସେତିକିବେଳେ ଛାତି ଭଳିଆ କ୍ରୋଧରେ କହିମି କ'ଣ, ମୋର ଆଉ ସେନ୍ସ ପଳେଇଲା। ଆଉ ମୁଁ ସକାଳୁ ଯେତେବେଳେ ମର୍ଣ୍ଣିଂରେ ଖବର ପାଇଲି, ଆଉ ଅଧିକ କ'ଣ କହିମି? ସେଇ ଜଗନ୍ନାଥଙ୍କୁ ଅଖଣ୍ଡ ଦୀପ ଜାଳିଲି, ପ୍ରଭୁ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ, ମୁଁ କାହାର କିଛି କ୍ଷତି କରିନି, ମୁଁ ଫେରାଇ ଦିଅ। ଫେରି ପାରିଲି। ସେଇ 18 ତାରିଖ ଦିନ ସନ୍ଧ୍ୟାରେ ଖାଲି 2 ସେକେଣ୍ଡରେ ନୌସେନା ପ୍ରଭୁ ଦେବଦତ୍ତଙ୍କ ସାଜି ତାଙ୍କ ପାଖରେ ପହଞ୍ଚିକି ଉଦ୍ଧାର କରିକି ସେ 2 ସେକେଣ୍ଡରେ ତାଙ୍କୁ କଥା କହିବାକୁ ସୁଯୋଗ ଦେଲେ। ଖାଲି କହିଲେ ମୁଁ ଭଲରେ ଅଛି। ମନକୁ ପ୍ରଭୁ ସେଇ ଜଗନ୍ନାଥଙ୍କୁ କହିଲି ଯାହା ହଉ କୋଟି କୋଟି ଧନ୍ୟବାଦ, ତାଙ୍କ କୃପାରୁ ପ୍ରଭୁ ନୌସେନାଙ୍କ କବଳରୁ ଆଜି ଉଦ୍ଧାର ପାଇଛନ୍ତି। ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆରୋଗ୍ୟ କାମନା କରୁଛି। ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସରକାର କଟକଣା ସବୁ ଆମେ ମାନିଛୁ। ଯେଉଁଦିନ ଶନିବାର ଦିନ ସେ ଆସିକି ଗାଡ଼ି ତାଙ୍କର ଭୁବନେଶ୍ୱର 11:15ରେ ପହଞ୍ଚିଲା। ସେ ଗାଡ଼ି ବି ଘର ପାଖରୁ ମୁଁ ଗାଡ଼ି ପଠାଇଥିଲି, ସେ ଆସିକି ସେ କୋଭିଡ଼ ସେଣ୍ଟରରେ ଅଛନ୍ତି। 2ଟା କେତେରେ ଆସିକି ପହଞ୍ଚନ୍ତି। ସେ ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଠି ହିଁ ଅଛନ୍ତି।
ଦର୍ଶକ ବନ୍ଧୁ, ଶ୍ରୀକାନ୍ତ ଅଙ୍ଗେ ନିଭାଇଥିବା କଥା ନିଜ ମୁହଁରେ ବଖାଣିଲେ। ଶ୍ରୀକାନ୍ତଙ୍କ ପାଇଁ ଆପଣଙ୍କ ମନରେ କ'ଣ ଭାବ ଆସୁଛି, ନିଶ୍ଚୟ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଆମ ଓଡ଼ିଆ ପୁଅ କେତେ ସାହସୀ, ସେୟାର କରି ଦୁନିଆକୁ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
କଥାରେ ଅଛି, ରଖେ ହରି ତ ମାରେ କିଏ। ବାତ୍ୟା ତାଉତେ ପ୍ରଭାବରେ ଜାହାଜ ବୁଡ଼ିରେ ବୁଡ଼ି ଯାଇଥିଲେ ବରୀ ଅଞ୍ଚଳର ଯୁବକ ଶ୍ରୀକାନ୍ତ କର ଏବଂ ମୃତ୍ୟୁ ସହିତ 16 ଘଣ୍ଟାରୁ ଅଧିକ ପରିଶ୍ରମ କରି ଶେଷରେ ସେ ମୃତ୍ୟୁକୁ ଜୟ କରି ନିଜ ଜନ୍ମମାଟିକୁ ଫେରି ଆସିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ ଖୁସି ହୋଇଛନ୍ତି ଏବଂ ବିଶେଷ କରି ତାଙ୍କର ଏଇ ଯେଉଁ ସାହସିକତା କାର୍ଯ୍ୟ ଯୋଗୁଁ ଏବେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ଜିଲ୍ଲା ବରୀ ଶଙ୍କରାକୂଳ ଗ୍ରାମରୁ ଅବିନେଶ୍ୱର ଶତପଥୀ।